ଏଇ ଯେନ୍ ପାହାଡ଼ ଦିଶୁଛେ, ଫଟୋ ଫଟୋ ରଖୁଛି।
ଛାତ ଉପରେ ପନିପରିବା ଚାଷ ନାହିଁ। ଏଇଟା ବାଇଗଣ ଗଛଟା।
ହଁ।
ଏଇଟା କି ଗଛଟା?
ଏଟା ସେ ଫୁଲେର ଶାଗ ନା।
ଫୁଲର ଶାଗ ଏଠି ବଢ଼ବା କେଁ?
ହଁ, ବଢ଼ବା ବାକି ହେଟା ବଢ଼ବା।
ଭାଇଙ୍କର ଛାତ ଉପରେ ପନିପରିବା ଚାଷ, ତା ସହିତ ଫୁଲ ଗଛ ଆଉ ଅଛି। ଦେଖନ୍ତୁ ଧନିଆ ପତ୍ର କୁଣ୍ଡରେ ଭଲ ସୁନ୍ଦର ଭାବରେ ଜଗାଯାଇଛି ଧନିଆ ପତ୍ର। ଆଉ ଏଇଟା ଗୋଟେ ଛୋଟଟେ ହେଇଛି ବିଲାତି। ବାହ। ବାଇଗଣ ଗଛ ଫୁଲ। ଫୁଲର ଶାଗ ଏଠି ବଢ଼ବା କେଁ?
ବଢ଼ବା ବାକି ହେଟା ବଢ଼ବା।
ଭାଇଙ୍କର ଛାତ ଉପରେ ପନିପରିବା ଚାଷ, ତା ସହିତ ଫୁଲ ଗଛ ଆଉ ଅଛି। ଦେଖନ୍ତୁ ଧନିଆ ପତ୍ର କୁଣ୍ଡରେ ଭଲ ସୁନ୍ଦର ଭାବରେ ଜଗାଯାଇଛି ଧନିଆ ପତ୍ର। ଆଉ ଏଇଟା ଗୋଟେ ଛୋଟଟେ ହେଇଛି ବିଲାତି। ବାହ। ବାଇଗଣ ଗଛ ଫୁଲ।
ଆଗରେ ବି ଅଛି। ଏଇଟା।
ଗାଡ଼ି ରଖିବା।
ଏଇଟା ଡରେ ଆଉ। ହେଟା ଡରେ ଖାଲି ଗାଡ଼ିର ନା ବା କିଛି ନାଇଁ।
ଦିଶୁଛି?
ହୁଁ, ଦିଶୁଛି।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଗୋଟେ ନୂଆ ଜାଗା ଦେଖିବା ପାଇଁ ଆସିଛୁ। ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ, ପୁରା ପାହାଡ଼ ଘେରା, ସିନେରୀ ବହୁତ ବଢ଼ିଆ। ଯାହାର ନାଁ ହେଉଛି କ'ଣ? କୁଡୁରୁକୋଟ।
କୋରୋଡ କୋଟ।
କୁଡୁରୁକୋଟ।
ହଁ, ଅଛି, ହେନ ଲେଖା ହେଇଛି।
କୋରୋଡ କୋଟ ଦେବଗଡ଼ ଜିଲ୍ଲାରେ ଏହା ଅବସ୍ଥିତ ହେଇଛି। ଆପଣମାନେ କେବେ ଯଦି ଚାହିଁବେ ବୁଲିବା ପାଇଁ ଆସିପାରିବେ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଫ୍ୟାମିଲି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ସୁନ୍ଦର ଜାଗା। ତ ଚାଲନ୍ତୁ, ଆମେ ଆପଣଙ୍କର ନେଇଯାଉଛୁ ଏବଂ ଜାଗା କେମିତି ହେଇଛି ଆପଣଙ୍କୁ ଦେଖେଇବୁ।
ବେଶୀ ଥିବା ନା ଇହାଦେ। ହଁ, ଆଉ ଥଣ୍ଡା ଲାଗୁଥିବ ବାବୁ। ଭାଲୁ ବୁଲା ନା ଥାନ୍ତ।
ଭାଲୁ ନାହିଁ ନା ତ? ଚାଲନ୍ତୁ, କୋରୋଡ କୋଟ ଆପଣଙ୍କୁ ଦେଖେଇବା ପାଇଁ ଯାଉଛୁ ଆମେ। ଆମର ଭାଇମାନେ ଅଛନ୍ତି, ଲୁଲୁ ଭାଇ, ଆଉ ଜଣେ ଭାଇ ଆଗରେ ଯାଉଛନ୍ତି। ନୂଆ ଜାଗା, ବହୁତ ବଢ଼ିଆ ସୁନ୍ଦର ପାଣି, ପାହାଡ଼ ଘେରା।
ପାହାଡ଼ି ଚଳେ ଇଆଡ଼େ ଦେଖୁন।
ନାଇଁ, କେତେବେଳେ ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ କୌଣସି ବି ଯେମିତିଆ ଜାଗାକୁ ଯଦି ଯିବେ, ସାଙ୍ଗସାଥି ହେଇକି ଯିବାଟା ବହୁତ ବଢ଼ିଆ।
ବାଡ଼ି ବାଡ଼ି ଗୋଟେ ଧରିଥିବ। ଜଙ୍ଗଲ ରାସ୍ତା, ଖାଲି ଗୋଡ଼।
ଆରେ ବାବା, ଆଉ ଅଛି। ଓ। ସକାଳୁ ସକାଳୁ ବଢ଼ିଆ ଏକ୍ସରସାଇଜ ଆଏ।
ପାଣି କିନ୍ତୁ କେତେ ସଫା ଅଛି ନା? ଏ ସିଢ଼ି ତ ତିନିଟା କି ଚାରିଟା ବୋଧେ ଚଢ଼ିଲେଣି ଏମିତିଆ। କୋରୋଡ କୋଟ ଫାଇନାଲି ପହଞ୍ଚ ଗୟା। ଫାଇନାଲି ଆମେ ପହଞ୍ଚିଗଲୁ କୋରୋଡ କୋଟ ୱାଟରଫଲ୍। ସିନେରୀ ଦେଖନ୍ତୁ ବନ୍ଧୁମାନେ, ସିନେରୀ ଦେଖନ୍ତୁ, ବହୁତ ବଢ଼ିଆ ସିନେରୀ। କୋଉଠି ରାସ୍ତା ଅଛି?
ଝିଅମାନେ ବି
ଓହୋ, ଆଚ୍ଛା, ସେ ଉପରେ ପାଣି ଅଛି ନାଇଁ?
ହଁ।
ଭାଇମାନେ ଆମର ଚଢ଼ିକି ପୁରା ଥକି ଯାଇଛନ୍ତି, ବସି ପଡ଼ିଛନ୍ତି ପୁରା। ଚାଲନ୍ତୁ ବସିକି ଆମେ ବି ଦେଖିବା।
ବର୍ଷା ମାସ ନାଇଁ ଆସିଲା
କ'ଣଟା?
ବର୍ଷା ମାସ ପଥର ମାନେ ପଡ଼ବା ନା।
ଓହୋ, ହଁ। ବର୍ଷା ମାସେ ପାଣି ବି ବଢ଼ୁଥିବା ବର୍ଷା ମାସେ ପାଣି ବି ବଢ଼ୁଥିବା ଏଟା।
ରନିଂ ପାଏନ୍ ଆଇଲେ ପଥର ନା ଆସେ। ବଢ଼ବା ତ ବଢ଼ବା ଯେ ଆର୍ ଚଢ଼ି ନାଇଁ।
ପାଣି ଦେଖନ୍ତୁ କେତେ ସଫା ପାଣି।
ହୁଁ।
ଭଲ କଥା, ଗାମୁଛା ଫାମୁଛା ନେଇକି ଆସିଥାନ୍ତେ ନା।
ଖରା ମାସ।
ଫାଷ୍ଟରେ ଦେଖନ୍ତୁ, ଯୋଉଠି ପାଣି ପଡୁଛି ସେଇଠି ଇଟାର ଯୋଡ଼େ ଅଛି, ମାନେ ଏଟା ବହୁତ ଆଗରୁ ରାଜା ମହାରାଜା ମାନେ ହିଁ ତିଆରି କରିଥିବେ, ଯାହା ଲାଗୁଛି ବହୁତ ପୁରୁଣା ହେଇଥିବ। ଯିବା କଲ୍ୟାଣ ଭାଇ, ଚାଲନ୍ତୁ। ବର୍ତ୍ତମାନ ଆମେ କୁଣ୍ଡୁକଟରୁ ଆମେ ଘରକୁ ଯାଉଛୁ। କୁଣ୍ଡୁକଟ ଦେଖାଇଗଲା, ବହୁତ ବଢ଼ିଆ ଲାଗିଲା। ନୂଆ ଜାଗା, ନୂଆ ଅନୁଭୂତି। ଜୀବନରେ ସାଙ୍ଗମାନେ କ'ଣ ଅଛି ବୋଲି ହସି ଖେଳି ଯିବା କଥା, ତ ନୂଆ ନୂଆ ଜାଗା ବୁଲିକି ଦେଖିବା କଥା।
ତେଲୁଗୁ ଲୋକମାନେ ଆସିକି ଗାଡୁଛନ୍।
ଚାରି ପାଞ୍ଚ ଜଣ ଠିକ ଅଛି, ଏକଟିଆ ଡର ନାହିଁ ଜାଗା।
କିଛି ରନି ନା ଜାଗା ଯାହା ହେନ୍ତା ଲାଗୁଛି ଆର୍
ପିକନିକ୍ ସ୍ପଟ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଗଛର ଚାରିପାଖେ ରାଉଣ୍ଡ କରାହେଇଛି ବସିବା ପାଇଁ ବି, ପାଣି ପାଖରେ ଅସୁବିଧା କିଛି ନାହିଁ। ଆପଣମାନେ ଦେଖି ବି ଦେବେ କେତେ କେତେ ମଇଳା କରି ବି ରଖିଛନ୍ତି ଜାଗାଟାକୁ ପିକନିକ୍ କରିକି। ଆରେ ଏଇଠି କ'ଣ ପାଇପ୍ ସିଷ୍ଟମ ହେଇଛି ନା କ'ଣ? ପାଇପ୍ ସିଷ୍ଟମ ହେଇଛି।
ପାଇପ୍ ଲାଇନ୍
ହଁ, ଦେଖନ୍ତୁ ବନ୍ଧୁମାନେ, ବହୁତ ବଢ଼ିଆ ସିଷ୍ଟମ କରିଛନ୍ତି, ପାଇପ୍ ସିଷ୍ଟମ ଲାଗି।
ଏଟା କେମିତି ଯାଉଛି? ଏଟା ପାଇପ୍ କେମିତି ଯାଉଛି? ଏଟା କେମିତି ପୁରା ଜାଗା କାଚ ପଡ଼ିଯାଉଛି, କାଚ ପଡ଼ିଯାଉଛି।
କାଚ ପଡ଼ିଛି।
ଏଇଟା ସବୁ କାଚ,
ଭୋଜି କରିବା ଆସିକି ମଦ ପିଇକି କାଚ ପକେଇକି ଅବସ୍ଥା କରିଛନ୍ତି ଗୋଟେ ଗୋଟେ ଜାଗାରେ।
ପୁରା ରାସ୍ତାରେ କାଚ।
ତେଣୁ କୌଣସି ପିକନିକ୍ ସ୍ପଟକୁ ଗଲାବେଳେ ଦେଖି ଚାହିଁକି ଯିବା କଥା, ନହେଲେ ପୁରା ପିକନିକ୍ର ମଜା ହିଁ ସେଇଠି ବାହାରିଯିବ। ପିକନିକ୍ କରନ୍ତୁ, କିନ୍ତୁ ସେ ଏରିଆକୁ ଅଳିଆ କରନ୍ତୁ ନାହିଁ।
ଏ ଭିତରେ।
ଏଇଟା ଗୋଟେ ତା ସାଙ୍ଗ, ଆଉ ଜଣେ ସାଙ୍ଗ ଆସିଛନ୍ତି, ସେଇଠି ଜଗିଛନ୍ତି।
ହଁ।
ଦେଖନ୍ତୁ, ସେ ସାଙ୍ଗକୁ ଖୋଜି ଖୋଜି କେତେ ଦୂରରୁ ପଳେଇ ଆସିଛନ୍ତି ପିକନିକ୍ ସ୍ପଟକୁ।
ଆଜା ଭାଇ। ବେଶୀ ଟାଇମ୍ ନା କରବା କଥା।
କେତେ ଟାଇମ୍ ହେଇଗଲା କି?
7:30 ହେଇଗଲାନ। 7:35 ହେଲା। ଠିକ୍ ହେଲା। 8 ବଜେ।
ଆପଣ 8ରେ ବାହାର। ଏଇଟା କ'ଣ ଯଜ୍ଞ କୁଣ୍ଡଟା ନା କ'ଣ? ନା ଭୋଜି ଫାଜି ପାଇଁ ନା ଏଠି ପୂଜା ପାଠ ହୁଏ ନା କ'ଣ ଏଇଠି?
ନାଇଁ। ତଲେ ତ ଅଲଗା ପଥର ଲାଗିছে।
ତଳେ ଅଲଗା ପଥର ଲାଗିଛି।
ହେଟା ତ ଗାଧବାର ଜାଗା, ହେଟା କନଫର୍ମ।
ହେଟା ଗାଧୁଆ ଜାଗା।
ହଁ, ହେ ପାନି ଆସୁଛି ହେଟା ଉପରେ କାଁ କରୁଥିଲେ? ଉପରେ ରହୁଥିଲେ।
ଦୁଇ ମହଲା ହେ। ହାଟା ଝରକା ଲାଗିଛି ନା, ଠିକ କହୁଛନ୍ତି କଲି।
ଖତରା ବନେଇଛନ୍। ହଁ, ଦୁଇ ମହଲା ତ ଅଛି, ଛାତ ଅଛି ନା।
ହଁ,
ବେଲେ ଏଇଟା କେମିତି ବନେଇଛ, ଖତରନାକ।
ଇଆଡୁ ଭାଙ୍ଗି ଯାଇଛି, ଇଆଡୁ ଯିବାର ଥିଲା ବୋଧେ।
ହୁଁ।
ଇଆଡୁ ଯିବାର ଥିଲା, ଇଆଡୁ ବି ଯାଇଛି, ଇଆଡୁ ଯିବାର ଥିଲା।
ଇଆଡୁ ନା, ଏଇଟା ରାସ୍ତା।
ମୋର ବାଇକ୍ ଅଛି ତ, ମୋରଟା ହ୍ୟାଣ୍ଡେଲ ଲକ୍ କରିନଥିଲି।
ହଁ, ଏଇ ସବୁ ପାଣି ହେଲା।
ଏଇଟା ଗୋଟେ ପାଣି ଅଣା।
ହେଟା ତ ସେ ପାଇପ୍ ଯେନ୍ ପାଏନ୍ ଆସୁଥିଲା, ଯେନ୍ ପାଇପ୍।
ପାଣି ସପ୍ଲାଇ ହଉଛି, ଏଇଟା ପିଇବା ପାଣି ସପ୍ଲାଇ ହଉଛି।
ପିଇବା ପାଣି କେନ୍ କହୁଛ? ଏଇଟା ସେ ପାଇପ୍ ନା ଉପରୁ ଯେନ୍ ଆସିଲା।
ହଁ, ଯୋଉଟା ଆମେ ଦେଖିଥିଲେ।
ହୁଁ, ଇଆଡ଼େ ଗୋଟେ ଯାଉଛି ଆଉ।
ଏଇଟା ବୋଧେ ଖଣ୍ଡିଆ ହେଇଥିଲା। इसको बोलते हैं जुगाड़। ବର୍ତ୍ତମାନ ପହଞ୍ଚିଗଲୁ ଆମର ବାଇକ୍ ଜାଗାକୁ, ଯୋଉଟା ଆମେ ବାଇକ୍ ରଖିଥିଲୁ। ବର୍ତ୍ତମାନ ଆମେ ଘରକୁ ଯିବୁ।
ନଳକୂଅ ପାଏନ୍ ବାହାରୁଛି।
ଏଇଟା ଗୋଟେ ବହୁତ ବଢିଆ ଜାଗା କରିଛନ୍ତି ପିକନିକ ପାଇଁ ନା, ବସିବା ପାଇଁ, ପିକନିକ ପାଇଁ ବହୁତ ବଢିଆ ଜାଗା ଏଇଟା ଗୋଟେ। କିଏ ଆସିଛନ୍ତି, ଲୁଣ ବି ଛାଡ଼ିକି ପଡ଼ିଛନ୍ତି। ଏଠି ପାଣି ବାହାରୁଥିବ କହିଲେ ନାଇଁ, ବାହାରୁଥିବ ବୋଧେ ନାଇଁ।
ଟେଷ୍ଟ କରବା।
ଦେଖନ୍ତୁ,
ଏଟାର ଆଉ ହେତିକି ତ ହେଇଯିବ।
ନାଇଁ।
କାଲି କରବା। ଓ ବଢିଆ ଭିଉ।
ଆମର ଭାଇ ଯାଉଛନ୍ତି, ଏତେ ଉପରେ ନଳକୂଅ ଅଛି, ବାହାରୁଛି କି ନାଇଁ ଟେଷ୍ଟ କରିବା ପାଇଁ। ହବନି,
ମାରୁଥାଅ କାଲି।
କାଲି ଯାଇକି ଆସିଯିବ। ଆରେ ବାह, ସୁନ୍ଦର ହେଇଛି ପୁରା ନା। ହଁ, ବାହାରିଗଲା ପାଣି। ବାह, ଭୀମ ଆଉ ଭୀମ ଭାଇ ପାଣି ବାହାର କରିଦେଲେ। ଏଟା କମ ସେ କମ କେତେ 3-4 ଫୁଟ ଉପରେ ଅଛି ନଳକୂପ।
ମାନେ ଟିକେ ବଡ଼ ଅଛି। କେତେ ଲାଗୁଛି।
କୋରୋଡ କୋଟ ଜଳପ୍ରପାତ, କୋରୋଡ କୋଟ।